ପ୍ରାକ୍ଟିକାଲି ବିଜେଡ଼ି ଗୋଟେ ମିଡ଼ିଲ୍ କ୍ଲାସ୍ ପାର୍ଟିର ଲୋକ, କଂଗ୍ରେସର ସମ୍ଭ୍ରାନ୍ତ ଲୋକ ଥିଲେ, ବିଜେପିରେ ଚୁଡ଼ିଦାର ବାଲା ଅଛନ୍ତି, କିନ୍ତୁ ବିଜେଡ଼ିର ଚରିତ୍ର ନଷ୍ଟ ହେଇଛି। ବିଜେଡ଼ି ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ହେଇଗଲାଣି। ବବି ଦାସ ନେତୃତ୍ୱ ନେଉଛନ୍ତି, ତାଙ୍କ ବାପା ଜେଡିଏସ୍ରେ ଥିଲେ, ସେ ମୂଳରୁ ବିଜେଡ଼ି ନଥିଲେ। ସେତେବେଳେ ଶୁଣାଗଲା 4.5 କୋଟି 5 କୋଟି ପାର୍ଟି ଫଣ୍ଡ ଥିଲା, ସେ ରଖିଲେ, ଆସିଲେ ନାହିଁ। ତେଣୁ ବିଜେଡ଼ି ପ୍ରତି ମଧ୍ୟ ବବି ଦାସ କିଛି ଇଏ ନାହିଁ। ଯେଉଁମାନେ ପୁରୁଣା ବିଜେଡ଼ି ଲୋକ ନେଗ୍ଲେକ୍ଟ ହେଇଛନ୍ତି, ତାଙ୍କ ଭିତରେ ବହୁତ କନଫ୍ଲିକ୍ଟ ଅଛି। ବିଜୁ ଜନତା ଦଳ ସବୁଠି କ'ଣ କରୁଛି, ଯେଉଁମାନେ ଦେଖିବ ଯିଏ ପ୍ରାକ୍ଟିକାଲ ନ୍ୟାଚୁରାଲ ଲିଡର ତାଙ୍କ ଟିକେଟଟା କାଟି ଦେଉଛି, ଯିଏ ଟାଣୁଆ ଲୋକ ତାଙ୍କୁ ହତ୍ୟା କରୁଛି। ଯେଉଁ ଧାରା ଚାଲିଛି ତାର କାରଣ ହେଉଛି କୋଟି କୋଟି ଟଙ୍କା ବିଭିନ୍ନ କ୍ଷେତ୍ରରୁ ଆୟ ହେଉଛି, ଅଘୋଷିତ ପଇସାକୁ ନେଇ ଅହଙ୍କାର ହେଇଛି। ବିଜୁ ଜନତା ଦଳ ଗୋଟେ ଗରିବ ଲୋକର ଦଳ ନୁହଁ, ବିଜୁ ଜନତା ଦଳ ମଧ୍ୟବିତ୍ତ ଲୋକ ଦଳ ନୁହଁ, ବିଜେଡ଼ି ଲୋକ ଚାଷୀ ଦଳ ନୁହେଁ, କଥା 22 ବର୍ଷ ପ୍ରମାଣିତ ହେଇଛି। ସମସ୍ତ ପଇସା ବଜେଟର କେବଳ ସରକାରୀ କର୍ମଚାରୀ, କେବଳ ପୁଞ୍ଜିପତି, ଶିଳ୍ପପତି ସେଇମାନଙ୍କୁ ଲୁଟ୍ କରି ଦିଆହେଉଛି। ବିଜେଡ଼ିରେ 50 ବର୍ଷ ଏମ୍ଏଲ୍ଏ 500 କୋଟି ଟଙ୍କା ଠୁଳ କଲେଣି। ଯେଉଁ ଅଘୋଷିତ ଟଙ୍କା ଅଘୋଷିତ ସୂତ୍ରରୁ ପଇସା ଆଦାୟ କରୁଛନ୍ତି, ଅହଙ୍କାର ବଢ଼ିଛି। ସେଇଥିପାଇଁ ସେମାନେ ସବୁଠି ନ୍ୟାଚୁରାଲ ଲିଡରମାନଙ୍କୁ ବିଦା କରୁଛନ୍ତି, ଦଳକୁ ଛାନଭିନ କରିକିରି ଗୁଡ଼ିଏ ଛେଳି ମେଣ୍ଢାକୁ ନେଇ ଦଳ ଚଳାଇବା ଉଦ୍ୟମ କରୁଛନ୍ତି। ତାର ପରିଣତ ସ୍ୱରୂପ ହେଉଛି ସାରା ଭାରତବର୍ଷରେ ବିସ୍ମୟ ହେଉଛି, ଏଠି ସରକାରୀ କର୍ମଚାରୀମାନେ ଶାସନ ଚଳାଉଛନ୍ତି, ରାଜନୀତି ଲୋକର ଗୁରୁତ୍ୱ ନାହିଁ। ଯେହେତୁ କପା ଖାଇରେ ପଡ଼ିଛନ୍ତି, ବିଜେଡ଼ି ବିକଳ୍ପ ହେଇଛି, କଂଗ୍ରେସର ଦମ ନାହିଁ, ବିଜେପି ବାଲା ଭେଟଉନାହାନ୍ତି, କାଢ଼ ପାଉନି, ବାଧ୍ୟ ହୋଇ ବହୁତ ଲୋକ ମୁହଁ ଖୋଲୁନାହାନ୍ତି। ବହୁତ ବିଜେଡ଼ି ନେତା ଅଘୋଷିତ ଭାବରେ ଅନ୍ୟ ଜାଗାରେ ନିଜ ଦଳକୁ କାର୍ଯ୍ୟଧାରାକୁ ସମାଲୋଚନା କରୁଛନ୍ତି। ଧାମନଗର ଗୋଟେ ଏସିଡ୍ ଟେଷ୍ଟ ହେଇଛି, ଯେହେତୁ ରାଜୁ ଦାସ ଠିଆ ହେଇଛନ୍ତି, ବିଜେପିର ସେଇଟା କମ୍ଫର୍ଟ ସିଟ୍। ଆମେ ଭାବୁଛୁ ଆମେ ପ୍ରଥମ ଥର ବିଜେଡ଼ିକି ହାମର କରିବୁ। ବିଜୁ ଜନତା ଦଳ ଆନ୍ଧ୍ରପ୍ରଦେଶରେ, ତେଲେଙ୍ଗାନାରେ, ହରିୟାଣାରେ, ଦିଲ୍ଲୀରେ ଯୁଆଡ଼େ ଦେଖିବେ ସବୁଠି ଗରିବ ଲୋକକୁ କାହାକୁ ଭତ୍ତା 2.5 ଟଙ୍କା ଦିଆହେଉଛି, କେଉଁଠି ଧାନ କୁଇଣ୍ଟାଲ ଆଜ୍ଞା 5 ଟଙ୍କା ବୋନସ୍ ଛତିଶଗଡ଼ ଦିଆହେଉଛି। ଏଠି ଟଙ୍କା ନାହିଁ, କେବଳ ପ୍ରଚାର। ଯେଉଁ ପ୍ରଚାର ତୋଫାନ ଚାଲିଛି, ସେ ମିଛ ପ୍ରଚାର ତୋଫାନକୁ କାଟିବା ପାଇଁ ଆମେ ଯାଉଛୁ। ଆପଣ ଜାଣନ୍ତି କମ୍ୟୁନିଷ୍ଟ, RSS, Bahujan Samaj party ତାଠୁ ମଧ୍ୟ ଆମ କର୍ମୀମାନେ ଆହୁରି ପ୍ରଖର ଭାବରେ, ପ୍ରଚଣ୍ଡ ଭାବରେ ଭାଷଣରେ, ପ୍ରଚାରରେ ପ୍ରହାର କରିବେ। ବିଜୁ ଜନତା ଦଳ ମିଛ ମୁଖା ପିନ୍ଧିଛି, ମୁଁ ଗରିବର ଦଳ, କୃଷକ ସରକାର, ସେ ମିଛ ମୁଖା ଖସିବା ପାଇଁ ଯାଉଛି। ହାରନ୍ତୁ ଜିତନ୍ତୁ, ତାଙ୍କୁ ଛୋଟା କରିବୁ, ରାମ୍ପୁଡ଼ି କଥା ସତ୍ୟ। ତାଙ୍କ କିଲିବିଲି କରି 6 ଦିନ ଭିତରେ ଲକ୍ଷ ଲକ୍ଷ ଲିଫଲେଟ୍ ବାଣ୍ଟିବୁ। ପ୍ରତି ବୁଢ଼ାବୁଢ଼ୀଙ୍କୁ ପଚାର, ଆନ୍ଧ୍ରରେ ଭତ୍ତାଟା 2500 ତମେ କେତେ ଦେଇଛ, ଛତିଶଗଡ଼ ଧାନ 2600 ତମେ କେତେ କାହାକୁ ଦେଇଛ? ଗରିବ ଲୋକକୁ ଦେଇଛ, ମୂଲିଆକୁ ଦେଇଛ, ଚାଷୀକି ଦେଇଛ, ବେକାରୀକି ଦେଇଛ? ଓଡ଼ିଶାରେ ଆଳୁ ନାହିଁ, ଛତା ନାହିଁ, ମାଛ ନାହିଁ, ଅଣ୍ଡା ନାହିଁ, ସାଇକେଲ ନାହିଁ, ସୂତା ନାହିଁ, ଫିତା ନାହିଁ, କିଛି ନାହିଁ, କେବଳ ପ୍ରଚାର, ବିଜ୍ଞାପନ, ବିଜ୍ଞାପନ ପ୍ରଚାର ସରକାର କେମିତି ଛାରଖାର କରାହେବ। ସେଇଥିପାଇଁ ଆମେ ଶତାଧିକ ଶହ ଶହ ସଂଖ୍ୟାରେ ମୋଟରସାଇକେଲ ସାରା ଓଡ଼ିଶାର କର୍ମୀ ଯିବେ, ଡେରା ପକାଇବୁ, ସେଠି ଗୋଟେ ରାସ୍ତା ତିଆରି କରି ପଚାରିବୁ ପ୍ରକୃତରେ ବିଜେଡ଼ି ସରକାର ଗରିବ ସରକାର ନା କର୍ମଚାରୀ କର୍ପୋରେଟ ସରକାର। ଆଜ୍ଞା, ଆଜି ପର୍ଯ୍ୟନ୍ତ ଷଣ୍ଢୁଆସି ଆକ୍ରମଣ ବିଜେଡ଼ି କେବେ ବି ହେଇନାହିଁ। ବାଲେଶ୍ୱରରେ କଂଗ୍ରେସ ବାଲା ଅଧା ଫିକ୍ସିଂ ହେଇଗଲେ, ସେଇଠି ହାରିକି ସେମାନେ ଆସିଥାନ୍ତେ। ଏଥର ଆମେ ତାହା କରେଇଦେବୁ ନାହିଁ, ସବୁଠି ସଂକଳ୍ପ କରିବୁ। ଆଜି ବି 7 ଲକ୍ଷ ବୁଢ଼ାବୁଢ଼ୀ ଭତ୍ତା ପାଇନାହାନ୍ତି, ବାଲେଶ୍ୱର ଜିଲ୍ଲାରେ 50 ଲକ୍ଷ ଭତ୍ତା ପାଇନାହାନ୍ତି। ସବୁବେଳେ ସରକାର 5 ଟଙ୍କା ଭତ୍ତାଟା ଭୋଟ ଦେଉଥିଲେ, ଭତ୍ତା ଦେଉନାହାନ୍ତି। ପୁଣି ବୁଢ଼ାବୁଢ଼ୀଙ୍କୁ ଦୌଡ଼ିଲେଣି କେଉଁଠି ବ୍ୟାଙ୍କକୁ, ଟଙ୍କା 200 ପାଇବେ, ବ୍ୟାଙ୍କ ଯିବେ, ଲିଙ୍କ ଫେଲ୍ ହେଇଛି, ଆକାଉଣ୍ଟ ଭୁଲ ହେଇଛି। କେତେ ଅତ୍ୟାଚାର! ଗରିବ ଲୋକକୁ ଯେତେ ଅତ୍ୟାଚାର କରାହେଇପାରେ, ଯେତେ ଉପେକ୍ଷା କରିପାରେ, ତା ଶୀର୍ଷରେ ବିଜେଡ଼ି ପହଞ୍ଚି ବେଲୁନଟା ଫୁଲିଲେ ଫାଟିଯାଏ। ମୋର ବିଶ୍ୱାସ ଧାମନଗରରୁ ପ୍ରଥମେ ତାଙ୍କ ବିପର୍ଯ୍ୟୟ ଆରମ୍ଭ ହେବ, ସେଇଠୁ ତାଙ୍କ ପ୍ରସ୍ଥାନ ସମୟ ଆସିବ।